ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜି ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଅଛି, କାହିଁକିନା ଏ ଭିଡ଼ିଓରେ ଆମେ ଜାଣିବା ଆଣ୍ଡ୍ରଏଡ଼୍ ମୋବାଇଲର 5ଟି ସିକ୍ରେଟ୍ ଟ୍ରିକ୍ସ ଆଉ ଟିପ୍ସ। ଆଉ ଏଇ ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ କରି ଆପଣ ନିଜ ମୋବାଇଲର ଫଙ୍କସନ୍କୁ ଇନକ୍ରିଜ୍ କରିପାରିବେ ଆଉ ଆପଣ ମୋବାଇଲକୁ ଆଟ୍ରାକ୍ଟିଭ୍ ବନେଇ ପାରିବେ। ତା ସହିତ ଆପଣ ଯେଉଁ ଡାଟା, ବ୍ୟାଟେରୀ, ତା ସହିତ ମୋବାଇଲର ପରଫର୍ମାନ୍ସ ତାକୁ ବି ଇନକ୍ରିଜ୍ କରିପାରିବେ। ତ ଆପଣ ଏ ଭିଡ଼ିଓ ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିଦେବାକୁ ଚାହେଁ ଯେ ବର୍ତ୍ତମାନ ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଛି ଆଉ ଏଇଟା ମେ 11ରୁ ମେ 14 ପର୍ଯ୍ୟନ୍ତ ରହିବ। ଆଉ ଏ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଭିତରେ ଆପଣଙ୍କୁ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଅଛି ତା ଦ୍ୱାରା ତା'ର ପ୍ରାଇସ୍ କମ୍ ଆଉ ବିଭିନ୍ନ ଭଲ ଭଲ ଡିସକାଉଣ୍ଟ ମିଳିବ। ତ ସେ ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ର ଲିଙ୍କ୍ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ତ ବର୍ତ୍ତମାନ ଆଜି ଯେଉଁ ଆମେ ଯେଉଁ 5ଟି ସିକ୍ରେଟ୍ ଟିପ୍ସ ଜାଣିବା, ତ ଏହାଦ୍ୱାରା କ'ଣ ହେବ, ଜେନେରାଲି ଆମ ମୋବାଇଲର ପରଫର୍ମାନ୍ସ ଇନକ୍ରିଜ୍ ହେଇପାରିବ। ତ ସେ 5ଟି ଟିପ୍ସରୁ 5 ନମ୍ବର ଯେଉଁ ଟିପ୍ସ ଅଛି ସେଇଟା ହେଉଛି ଏରୋପ୍ଲେନ୍ ମୋଡ଼୍। ତ ଏରୋପ୍ଲେନ୍ ମୋଡ଼୍ର ୟୁଜ୍ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଆଜି ଯେଉଁ ଏରୋପ୍ଲେନ୍ ମୋଡ଼୍ର ଯେଉଁ ୟୁଜ୍ ଆପଣଙ୍କୁ କହିବି ସେଇଟା ଟିକେ ଡିଫରେଣ୍ଟ। ତ ଯେତେବେଳେ ଆପଣ ମୋବାଇଲ ଚାର୍ଜ ବସାଉଛନ୍ତି ସେତେବେଳେ ଆପଣ ଏରୋପ୍ଲେନ୍ ମୋଡ଼୍ ଯଦି ଅନ୍ କରୁଛନ୍ତି ତାହେଲେ ଆପଣଙ୍କ ମୋବାଇଲ ବହୁତ ଶୀଘ୍ର ଚାର୍ଜ ହେବ। ତ ପାଖାପାଖି ଆପଣ ଯେତିକି ସମୟ ମୋବାଇଲ ଲାଗେ ତ ପାଖାପାଖି ତା'ର ଅଧା ସମୟରେ ଆପଣଙ୍କ ମୋବାଇଲ ଚାର୍ଜ ହେଇଯିବ। ତ ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି ଆଉ ଯଥାଶୀଘ୍ର ଆପଣ ମୋବାଇଲ ଚାର୍ଜ କରିବାକୁ ଚାହୁଁଛନ୍ତି ତାହେଲେ ସେମିତି କେସ୍ରେ ଆପଣ ଏରୋପ୍ଲେନ୍ ମୋଡ଼୍ ଅନ୍ କରି ଚାର୍ଜ କରିପାରିବେ। ତ ଏଇ ବହୁତ ଗୋଟେ ଭଲ ଟିପ୍ସ ତ ଆପଣ ମୋବାଇଲ ଯଥାଶୀଘ୍ର ଚାର୍ଜ କରିବା ପାଇଁ। ତ ଏରୋପ୍ଲେନ୍ ମୋଡ଼୍ ପରେ 4 ନମ୍ବର ଯେଉଁ ଟିପ୍ସ ରହିବ ତ ସେଇଟା ହେଉଛି ପାୱାର ଅଫ୍। ତ ମୋବାଇଲ ଆପଣ ସମସ୍ତେ ବେଳେବେଳେ ପାୱାର ଅଫ୍ ମୋବାଇଲ କରୁଥିବେ, ତ କିଛି ଅଥବା ସିମ୍ ଅଥବା ମେମୋରି ଚେଞ୍ଜ କଲାବେଳେ, କିନ୍ତୁ ଅତି କମ୍ରେ ଆପଣ ନିଜ ମୋବାଇଲ କି ଅତି କମ୍ରେ 2 ଦିନ 3 ଦିନରେ ଥରେ ପାୱାର ଅଫ୍ କରନ୍ତୁ। ପାୱାର ଅଫ୍ କରି ପୁଣି ଅନ୍ କରନ୍ତୁ। ତ ଏହାଦ୍ୱାରା କ'ଣ ହେବ, ଯଦି ଆପଣ ଜେନେରାଲି ମୋବାଇଲ ସେମିତି ୟୁଜ୍ କରୁଛନ୍ତି କଣ୍ଟିନ୍ୟୁଅସଲି ମାସେ 2 ମାସ ୟୁଜ୍ କରୁଛନ୍ତି, କିନ୍ତୁ ତା ଭିତରେ ଆପଣ ଜମା ପାୱାର ଅଫ୍ କରିନାହାନ୍ତି, ତ ସେମିତି ହେଲେ ଆପଣ ମୋବାଇଲ ପରଫର୍ମାନ୍ସ ଅଛି ଧୀରେ ଧୀରେ ଡାଉନ୍ ହେବ। ତ ଆପଣ ତେଣୁକରି ପ୍ରତି 2 ଦିନ 3 ଦିନରେ ଥରେ ଆପଣ ନିଜ ମୋବାଇଲର ପାୱାର ଅଫ୍ କରନ୍ତୁ, ତାପରେ କିଛି ସମୟ ରେଷ୍ଟ ପରେ ମୋବାଇଲ ପୁଣି ଆଉ ଥରେ ଅନ୍ କରନ୍ତୁ। ଏହାଦ୍ୱାରା ଯେଉଁ ମୋବାଇଲ ଆପଣ ଯେଉଁ ପରଫର୍ମାନ୍ସ ଅଛି ଏହାର ପରଫର୍ମାନ୍ସ ଇନକ୍ରିଜ୍ ହେବ ଆଉ ତା ସହିତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଲାଇଫ୍ ମଧ୍ୟ ଇନକ୍ରିଜ୍ ହେବ। ତା ସହିତ ମୋବାଇଲ ଯେଉଁ ଅନ୍ ଅଫ୍ କରିବା ଦ୍ୱାରା ଆପଣଙ୍କ ର୍ୟାମ୍ ମଧ୍ୟ ଫ୍ରି ହେବ, ଯାହାଦ୍ୱାରା ଆପଣଙ୍କ ମୋବାଇଲ ଯେଉଁ ଫଙ୍କସନ୍ ଅଛି ସେଇଟା ଇନକ୍ରିଜ୍ କରିବ। ତ 4 ନମ୍ବର ପରେ 3 ନମ୍ବର ଆମର ଯେଉଁ ଟିପ୍ସ ରହିବ ତ ସେଇଟା ହେଉଛି କ୍ଲିୟର କ୍ୟାଚେ।
ତ କ୍ୟାଚେ କ'ଣ ବର୍ତ୍ତମାନ ମୁଁ ଫାଷ୍ଟ ଦେଖାଇ ଦେଉଛି। ତ ଆପଣ ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଷ୍ଟୋରେଜ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟୋରେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି ଗୋଟେ ଆସିଛି କ୍ୟାଚ୍ଡ ଡାଟା। ତ କ୍ୟାଚ୍ ଡାଟା ହେଉଛି ମୁଖ୍ୟତଃ ଆପଣ ଯାହା ବି ୟୁଜ୍ କରନ୍ତି ଆପ୍ସ, ତ ତା'ର ବ୍ୟାକଗ୍ରାଉଣ୍ଡ ଯାହା ସବୁ ଥାଏ ଫାଇଲ୍, ତ ଇଏ ସବୁ କ୍ୟାଚ୍ ଡାଟାରେ ଷ୍ଟୋର୍ ହେଇ ରୁହେ। ତ ଜେନେରାଲି କ୍ୟାଚ୍ ଡାଟା ଯଦି ଆପଣ 500 MBରୁ କମ୍ ଅଛି ତାହେଲେ ଆପଣ ତାକୁ କ୍ଲିୟର୍ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ 500 MBରୁ କ୍ୟାଚ୍ ଡାଟା ଅଧିକା ହେଉଛି, ଯଦି ଆପଣ ଷ୍ଟୋରେଜରେ କିଛି କ୍ୟାଚ୍ ଡାଟା ପ୍ରୋବ୍ଲେମ୍ କରୁଛି, ତାହେଲେ ଜେନେରାଲି ଆପଣ କ୍ୟାଚ୍ ଡାଟା ଉପରେ କ୍ଲିକ୍ କରି ଓକେ କରିଦେଲେ ଏଇଟା ଆପଣ କ୍ୟାଚ୍ ଡାଟା କ୍ଲିୟର୍ ହେଇଯିବ। କ୍ଲିୟର୍ ହେଇଗଲେ କ'ଣ ହେବ ନା ଆପଣଙ୍କର ଫାଷ୍ଟ ଆପଣ ଷ୍ଟୋରେଜ୍ ତ ଫ୍ରି ହେଇଯିବ, ତ ସେକେଣ୍ଡ କଥା ହେଉଛି ଆପଣ ମୋବାଇଲ ପରଫର୍ମାନ୍ସ ମଧ୍ୟ। ତ 3 ନମ୍ବର ପରେ ଆମର 2 ନମ୍ବର ଯେଉଁ ଟିପ୍ସ ଆସିବ ସେଇଟା ହେଉଛି ପାୱାର ସେଭିଂ ମୋଡ଼୍। ତ ପାୱାର ସେଭିଂ ମୋଡ଼୍ ବର୍ତ୍ତମାନ ଯେକୌଣସି ହ୍ୟାଣ୍ଡସେଟ୍ ଆସୁଛି ନୂଆ ହ୍ୟାଣ୍ଡସେଟ୍, ତ ପ୍ରାୟ ସବୁଥିରେ ପାୱାର ସେଭିଂ ମୋଡ଼୍ ଆଗରୁ ଦେଇଦେଉଛି। ତ ପାୱାର ସେଭିଂ ମୋଡ଼୍ କ'ଣ, ଧରାଯାଉ ଆପଣଙ୍କର ଚାର୍ଜ ମୋବାଇଲରେ 15%ରୁ କମିଗଲା, ରେଡ଼୍ କଲର୍ ଯେଉଁ ଅପସନ୍ ଆସିଯାଏ ବ୍ୟାଟେରୀରେ, ତ ତାପରେ ଆପଣଙ୍କ ମୋବାଇଲ ଦିଏ ପାୱାର ସେଭିଂ ମୋଡ଼୍ ଅନ୍ ରଖିବା ପାଇଁ। ତ ଏହାଦ୍ୱାରା ଆପଣଙ୍କୁ ଲାଭ ମିଳେ ଏଇଆ ଯେ ଆପଣ ଯେଉଁ ବିଭିନ୍ନ ଯେଉଁ ଆପ୍ ଥାଏ, ତ ଆପ୍ରୁ ବହୁତ ପ୍ରାୟ ଆପ୍ ଯେଉଁଗୁଡ଼ା ଅଧିକା ବ୍ୟାଟେରୀ ଖାଉଥାଏ, ତ ସେସବୁ ଆପ୍କୁ ବନ୍ଦ କରିଦିଏ ପାୱାର ସେଭିଂ ମୋଡ଼୍। ଆଉ ଆପଣଙ୍କର ମୋବାଇଲ ଯେତିକି ମିନିମମ୍ ଆପଣଙ୍କ ଦରକାର ତ ସେତିକି ଫଙ୍କସନ୍ ଆପଣ ମୋବାଇଲରେ ୟୁଜ୍ ହୁଏ, ଯାହାଫଳରେ ଆପଣଙ୍କ ଯଦି ଆପଣ କୌଣସି ବାହାର ଜାଗାରେ ଅଛନ୍ତି, ଆପଣ ଚାର୍ଜ କରିବା ପାଇଁ ସୁବିଧା ନାହିଁ, ତ ସେ କେସ୍ରେ ଆପଣ ମୋବାଇଲ ଅଧିକ ସମୟ ଚାର୍ଜ ରଖେ। ତ କିନ୍ତୁ ଆପଣ ତା ମାନେ ନୁହେଁ ଯେ ଆପଣ ସବୁବେଳେ ପାୱାର ସେଭିଂ ମୋଡ଼୍ ୟୁଜ୍ କରିବେ। ଯଦି ଆପଣଙ୍କର 20%ରୁ କମ୍ ଅଛି ଚାର୍ଜ, ତାହେଲେ ଆପଣ ପାୱାର ସେଭିଂ ମୋଡ଼୍ ୟୁଜ୍ କରନ୍ତୁ। ଆଉ ଏଇଟା ଗୋଟେ ଭଲ ଟ୍ରିକ୍ସ। ପାୱାର ସେଭିଂ ମୋଡ଼୍ ପରେ ବର୍ତ୍ତମାନ 1 ନମ୍ବର ଯେଉଁ ଆମର ସେଟିଂ ଆସିବ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟିଂ, ତ ସେଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଡାଟା। ତ ବ୍ୟାକଗ୍ରାଉଣ୍ଡ ଡାଟା ଆପଣ ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସୁଛି ଡାଟା ୟୁସେଜ୍। ତ ଡାଟା ୟୁସେଜ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ଯେଉଁ ସିମ୍, ତ ସିମ୍ 1 ସିମ୍ 2 ଦୁଇଟାକ ଅଛି, ତ ଆପଣ ଉପରେ ଯେଉଁ ଡାହାଣ ପଟେ ତିନିଟା ଯେଉଁ ଡଟ୍ ଦେଖାହେଉଛି, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆସୁଛି ଆପଣ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଡାଟା, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଡାଟା, ଧରାଯାଉ ଆପଣ 2G use କରୁଛନ୍ତି ଅଥବା ଆପଣ ନେଟ୍ ସ୍ଲୋ ହେଉଛି, ତ ଆପଣ ନିଜ ଡାଟା ପ୍ୟାକ୍କୁ ବଞ୍ଚାଇବା ପାଇଁ ଆପଣ କ'ଣ କରିବେ, ଯେଉଁ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଡାଟା ଅଛି, ତ ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କର ମୋବାଇଲରେ ଯେଉଁ ଆପ୍ ସବୁ ଅଧିକ ଫଙ୍କସନ୍ କରୁଛି, ଦେଖନ୍ତୁ, if you restrict background mobile data, some apps and service won't work unless you are connected to WiFi. ତ ଯଦି ଆପଣ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଡାଟା କରିଦେଉଛନ୍ତି, ସେ କେସ୍ରେ ଆପଣଙ୍କ କ୍ଷେତ୍ରରେ ଯେଉଁ ଅଧିକା ଯେଉଁ ଚାର୍ଜ ଖାଉଛି ଅଥବା ଡାଟା ଖାଉଛି ଯେଉଁ ଆପ୍, ସେ ଆପ୍ ସବୁ ଆପଣଙ୍କ ବନ୍ଦ ହେଇଯିବ ଆଉ ୟୁଜ୍ ହେବନି। କିନ୍ତୁ ତା ଦ୍ୱାରା ଆପଣ ଆଉ ଗୋଟେ ଲାଭ ହେବ ଯେ ଆପଣଙ୍କ ମୋବାଇଲ ଫାଷ୍ଟ ବ୍ରାଉଜିଂ ହେବ ଆଉ ଆପଣ ବ୍ୟାଟେରୀ ଅଧିକା ସମୟ ଚାର୍ଜ ରଖିବ ଆଉ ଆପଣ ମୋବାଇଲ ପରଫର୍ମାନ୍ସ ଅଧିକା ଭଲ ହେବ। ତ ଇଏ ସବୁ ରହିଲା ଯେଉଁ ପାଞ୍ଚଟି ଟିପ୍ସ। ତ ଏ ପାଞ୍ଚଟି ଟିପ୍ସ ଆପଣଙ୍କ ଜରୁରୀ ମୁତାବକ ଆପଣ ତାକୁ ୟୁଜ୍ କରନ୍ତୁ ଆଉ ଆପଣ ମୋବାଇଲ ଭଲ ପରଫର୍ମାନ୍ସ କରନ୍ତୁ ଆଉ ଆପଣ ବ୍ୟାଟେରୀ ଲାଇଫ୍ କି ଅଧିକା ଦିନ ପର୍ଯ୍ୟନ୍ତ ବଢ଼ାନ୍ତୁ। ତ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.